ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ମନୁଷ୍ୟ ସର୍ବଦା ଭଲ କର୍ମ କରେ, ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ଖରାପ କର୍ମ କରିଲେ ତାକୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ ବୋଲି କୁହାଯାଏ। କିନ୍ତୁ ପ୍ରତ୍ୟେକ ମନୁଷ୍ୟର ଏହି ଇଚ୍ଛା ରହିଥାଏ କି ତାକୁ ସ୍ୱର୍ଗ ପ୍ରାପ୍ତି ହେଉ। ଆଉ ଏମିତିରେ ସମସ୍ତେ ଏହା ଜାଣିବାକୁ ଚାହାନ୍ତି କି ସ୍ୱର୍ଗ କ'ଣ ଅଟେ ଏବଂ ସେଠାରେ ଆତ୍ମା କିପରି ରୁହେ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ବ୍ୟକ୍ତିର ମୃତ୍ୟୁ ପରେ ଯମରାଜ ବ୍ୟକ୍ତିର ଆତ୍ମାକୁ ମର୍ତ୍ତ୍ୟଲୋକରୁ ଯମଲୋକକୁ ନେଇଯାଆନ୍ତି। ସେଠାରେ ବ୍ୟକ୍ତିର ପାପ ପୁଣ୍ୟର ହିସାବ ହୋଇଥାଏ। ପାପ ପୁଣ୍ୟ ଆଧାରରେ ବ୍ୟକ୍ତି ସ୍ୱର୍ଗକୁ ଯିବ ନା ନର୍କକୁ, ତାହା ବିବେଚନା ହୁଏ। ଆପଣ ସମସ୍ତେ ଜାଣିଥିବେ, ସ୍ୱର୍ଗରେ ପୁଣ୍ୟ ଆତ୍ମାଙ୍କ ଲାଗି କେବଳ ଜାଗା ରହିଛି। ସ୍ୱର୍ଗର ସିଡ଼ି ଫୁଲରେ ସଜ୍ଜିତ। ସେହି ସିଡ଼ି ଦେଇ ପୁଣ୍ୟାତ୍ମା ଦେବଦୂତଙ୍କ ସାଥିରେ ସ୍ୱର୍ଗକୁ ଯାଆନ୍ତି। ସ୍ୱର୍ଗାଲୋକର ଦୂତ ଧରାପୃଷ୍ଠର ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଥିବା ଅପ୍ସରାମାନଙ୍କ ସୌନ୍ଦର୍ଯ୍ୟ ଅପୂର୍ବ ଅଟେ। ସ୍ୱର୍ଗଲୋକ ଏକ ସ୍ୱପ୍ନର ଦୁନିଆ ଅଟେ। ଘନ ବାଦଲ ମଧ୍ୟରେ ନିର୍ମିତ ସିଡ଼ି ପୁଣ୍ୟାତ୍ମାକୁ ପୃଥିବୀ ଲୋକରୁ ସ୍ୱର୍ଗଲୋକକୁ ନେଇଯିବାରେ ସାହାଯ୍ୟ କରେ। ଏ ସ୍ଥାନର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଏଠାରେ ରହୁଥିବା ଆତ୍ମାକୁ ସବୁ ପ୍ରକାରର ଆନନ୍ଦ ମିଳେ। ବିନା କୌଣସି ଚିନ୍ତାରେ ଆତ୍ମା ଏଠାରେ ଜୀବନ ଅତିବାହିତ କରେ। ସ୍ୱର୍ଗରେ ଉଚ୍ଚ ଉଚ୍ଚ ପ୍ରାସାଦ, ସ୍ୱାଦିଷ୍ଟ ଭୋଜନ, ବିଶ୍ରାମ ଗୃହ, ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ ଇତ୍ୟାଦି ମାନ ରହିଥାଏ। ଏଠାରେ ରହୁଥିବା ଆତ୍ମାଙ୍କ ଶରୀରରେ ହାଡ଼, ମାଂସ, ରକ୍ତ, ମଳ ଇତ୍ୟାଦି ନଥାଏ। ସେମାନଙ୍କୁ ନିଦ୍ରା ଲାଗେ ନାହିଁ। ସେମାନଙ୍କ ଯୌବନ ଚିରସ୍ଥାୟୀ। ସେମାନେ ସଦା ସର୍ବଦା ଯୁବା ଅବସ୍ଥାରେ ହିଁ ରହିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରର ରୋଗ ବ୍ୟାଧି ମଧ୍ୟ ହୁଏ ନାହିଁ। ସେମାନଙ୍କୁ ଭୋକ ଶୋଷ କିଛି ଲାଗେ ନାହିଁ। ସ୍ୱର୍ଗ ଇନ୍ଦ୍ରଙ୍କ ନିବାସ ସ୍ଥଳୀ ଅଟେ। ମହାଭାରତରେ ବର୍ଣ୍ଣନା କରାଯାଇଥିବା ଉତ୍ତରାଖଣ୍ଡର ସ୍ୱର୍ଗାରୋହିଣୀ ରାସ୍ତାକୁ ସ୍ୱର୍ଗର ରାସ୍ତା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ନର୍କ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ଖରାପ କର୍ମ କରେ, ସେ ନର୍କଗାମୀ ହୁଅନ୍ତି। ଯେଉଁମାନେ ଭଲ କର୍ମ କରନ୍ତି, ସେମାନେ ସ୍ୱର୍ଗକୁ ଯାଆନ୍ତି। ସ୍ୱର୍ଗକୁ ଦେବତାମାନଙ୍କର ସ୍ଥାନ ବୋଲି କୁହାଯାଏ। ଯିଏ ଖରାପ କର୍ମ କରେ, ତାକୁ ନର୍କ ଯାତନା ସହ କର୍ମ ଅନୁଯାୟୀ ବିଭିନ୍ନ ପ୍ରକାରର ଦଣ୍ଡ ଭୋଗ କରିବାକୁ ପଡ଼େ। ସେଠି ଭଲ କର୍ମ କରିଥିବା ଆତ୍ମାକୁ ସ୍ୱର୍ଗରେ ସବୁ ପ୍ରକାର ସୁଖ ସୁବିଧା ମିଳିଥାଏ। ପୁଣ୍ୟ ଆତ୍ମାକୁ ସ୍ୱୟଂ ଯମରାଜ ସ୍ୱର୍ଗକୁ ଛାଡ଼ିବାକୁ ଯାଆନ୍ତି। ସେଠାରେ ଅପ୍ସରାମାନେ ନୃତ୍ୟ ସଙ୍ଗୀତ ଦ୍ୱାରା ସେମାନଙ୍କୁ ସ୍ୱାଗତ କରିଥାନ୍ତି। ଯେଉଁ ବ୍ୟକ୍ତି ଅନ୍ୟ ବିଷୟରେ ଚିନ୍ତା କରେ, ସାରା ଜୀବନ ପର ଉପକାର କରେ, ସେମାନଙ୍କୁ ମୃତ୍ୟୁ ପରେ ନିଃସନ୍ଦେହ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଯେଉଁ ବ୍ୟକ୍ତି ସମାଜରେ କୂଅ, ପୋଖରୀ, ମନ୍ଦିର, ରାସ୍ତା ଇତ୍ୟାଦି ନିର୍ମାଣ କରିଥାନ୍ତି, ସେମାନଙ୍କୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗରେ ବିଶେଷ ସ୍ଥାନ ମିଳିଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସ୍ତ୍ରୀର ସମ୍ମାନ କରେ, ନାରୀଙ୍କୁ ଦେବୀ ଲକ୍ଷ୍ମୀଙ୍କ ରୂପ ମାନିଥାଏ, ଆତ୍ମହତ୍ୟାର ଚିନ୍ତାଧାରା ମନରେ ଆଣେ ନାହିଁ, ବରଂ ପ୍ରକୃତି ଦ୍ୱାରା ରଚିତ ଜୀବନଚକ୍ରକୁ ପୂରା କରି ମୃତ୍ୟୁକୁ ପ୍ରାପ୍ତ କରିଥାଏ, ସେହିଭଳି ବ୍ୟକ୍ତିକୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗ ସୁଖ ପ୍ରାପ୍ତି ହୁଏ। ଯେଉଁ ଲୋକ ଧର୍ମ ଅନୁସାରେ ଆଚରଣ କରେ, ଋଷି ମୁନି ଗୁରୁଜନଙ୍କୁ ସମ୍ମାନ କରେ, ବେଦ ପୁରାଣର ଅଧ୍ୟୟନ କରେ, ସେଭଳି ବ୍ୟକ୍ତିକୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗ ମିଳେ। ଯେଉଁ ବ୍ୟକ୍ତି ଜୀବନରେ ଭଲ କର୍ମ କରିଥାଏ, ଦାନ ପୁଣ୍ୟ କରିଥାଏ, ସର୍ବଦା ଧର୍ମର ପାଳନ କରନ୍ତି, ସେମାନେ ମଧ୍ୟ ସ୍ୱର୍ଗାଲୋକରେ ବାସ କରନ୍ତି। ଜୀବନରେ ମାତା ପିତା ଗୁରୁଜନଙ୍କ ସେବା କରୁଥିବା, ସବୁବେଳେ ସତ୍ୟ ବଚନ କହୁଥିବା, ଅହିଂସା ପରାୟଣ ବ୍ୟକ୍ତି, ସାତ୍ତ୍ୱିକ ବିଚାରଧାରା ଏବଂ ସତ୍ୟବାଦୀ ମନୁଷ୍ୟ ଆଦି ଆତ୍ମାଙ୍କ ଲାଗି ସ୍ୱର୍ଗାଲୋକରେ ସ୍ଥାନ ରହିଛି। ଏହାଛଡ଼ା ସିଦ୍ଧ ପୁରୁଷ, ମୁନି ଋଷିମାନଙ୍କୁ ମଧ୍ୟ ସ୍ୱର୍ଗରେ ପ୍ରବେଶ ମିଳିଥାଏ। ସବୁଠାରୁ ଉତ୍ତମ ଉତ୍ତର ଦ୍ୱାର ରହିଛି। ଏହାକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ସଂସାର ଏକ ଏପରି ଅଟେ ଯାହା ମନୁଷ୍ୟର ଜୀବନ ମରଣ ଚକ୍ରକୁ ଦର୍ଶାଇଥାଏ। ପୁଣ୍ୟ ଅର୍ଜିତ ବ୍ୟକ୍ତିଙ୍କୁ ସ୍ୱର୍ଗ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ, ଆଉ ପାପୀ ବ୍ୟକ୍ତିକୁ ନର୍କ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଜାଣିପାରିଥିବେ ସ୍ୱର୍ଗରେ କ'ଣ କ'ଣ ହୁଏ ଏବଂ ଆତ୍ମା ସେଠାରେ କିଭଳି ଭାବେ ରୁହନ୍ତି। ଯଦି ଆପଣ ସ୍ୱର୍ଗ ସୁଖ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଦାନ ପୁଣ୍ୟ ଅବଶ୍ୟ କରନ୍ତୁ। ମାତା ପିତାଙ୍କ ସମ୍ମାନ ସହ ସେବା ଅବଶ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ମୃତ୍ୟୁ ପରେ ସ୍ୱର୍ଗର ଅପରୂପ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।